Friends, welcome to our channel. ତ ମୁଁ ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନଙ୍କର ଭଲ ପାଇବା ଆମ ସହିତ ଏମିତି ରହିଲେ ଆମେ ବହୁତ ଆଗକୁ ବଢ଼ିପାରିବୁ ଆପଣମାନଙ୍କ ସହିତ। ଆଉ ଆଜି ସକାଳୁ ତ ସବୁ ସରିଲାଣି, କାମ ସରିଲାଣି। ତାପରେ ମମି ତ ରେଷ୍ଟ କରୁଛନ୍ତି, ଆଉ ବାପା ଘରେ ଅଛନ୍ତି, ମାମା ଦିଦି ଯାଇଛନ୍ତି, ଅଫିସ୍ ଯାଇଛନ୍ତି, ଆଉ ଡଲି କଲେଜ ବାହାରିଗଲାଣି ରେଡ଼ି ହେଇକି। ତ ମୋତେ ବି ବହୁତ ଗରମ କଲାନି, ମୋତେ ଅନଇଜି ଫିଲ୍ ହେଲାନି, ଏତେ ଗରମ ହେଉଛି। ଆକ୍ଚୁଆଲି ଗରମ ହେଉଛି, କିନ୍ତୁ ଆଜି ଟିକେ ଗରମ କମ୍, କାହିଁକିନା ପବନ ବି ଦେଉଛି, କିନ୍ତୁ ମୋତେ କିନ୍ତୁ ଗରମ ଲାଗିଲାନି। ମୁଁ ଖାଇସାରିଲିନି, ଫିର୍ ବି ମୋତେ ଗରମ ଲାଗୁଛି। ମୁଁ ଏବେ ଯିବି ଗାଧୋଇବା ପାଇଁ, ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ମୁଁ ଯାଉଥିଲି ଗାଧୋଇବା ପାଇଁ, ପୁଣି ମୋର ମନେ ପଡ଼ିଲା କି ଆମର ଯେଉଁ ଖାଇବା ସବୁ, ଯେତିକି ଆମେ ଖାଇବା ଖାଉଛୁ ଆଉ ଯେତିକି ସବୁ ବଳଉଛି, ତ ତାକୁ ଆମେ କ'ଣ କରୁନା, ମାଛମାନଙ୍କୁ ଦେଇଦେଉ। ତ ସେ ଖାଇବା ବହୁତ ସାରା ବଳେଇଛି, ଆଉ ସେସବୁ ଖାଇବା ଦେବା ପାଇଁ ମୁଁ ଯିବି ଏବେ ମାଛମାନଙ୍କ ପାଖକୁ। ଚାଲନ୍ତୁ, ମୁଁ ଦେଖିପାରୁଥିବେ ମାଛମାନଙ୍କୁ ଖାଇବା ଦେବା ପାଇଁ ପୁରା ରେଡ଼ି ହେଇଯାଇଛି। ଏତିକି ଆକ୍ଚୁଆଲି କାଲି ବହୁତ ବଳେଇଛି ଭାତ, କାହିଁକିନା ବିରିୟାନୀ କାଲି ଖାଇ ଦେଇଥିଲୁ, ସେଥିପାଇଁ ଏ ଭାତ କିଏ ଖାଇବ, ତ ବଳେଇଥିଲା। ତ ଯିବା ଏବେ। ଆକ୍ଚୁଆଲି ଏଇଟା ଆମର ପଛପଟ ବାଡ଼ି। ତ ପଛପଟ ବାଡ଼ିରେ ଆମର ଅଛି ଗଡ଼ିଆ ଗୋଟେ ବନା ହେଇଛି। ତ ସେଠି ମାଛ ବି ଅଛନ୍ତି, ତାଙ୍କୁ ଦେବା ପାଇଁ ଯିବା। ଏଇଠି ଆସିକି ପହଞ୍ଚି ଯାଇଛି ମାଛମାନଙ୍କୁ ଖାଇବା ଦେବା ପାଇଁ। ଆଉ ଏଠି ଆଉ ତଳକୁ ଯାଇ ହେବନି, କାହିଁକିନା ଖସିଗଲେ ଆଉ ମୁଁ ଉଠି ପାରିବିନି, କାହିଁକିନା ବହୁତ ଖାଲ ବି ଅଛି। ତ ମାଛକୁ ଏଇଠି ଦେଇଦେବା। ଦେଇ ସାରିଲା ପରେ ମୋତେ ଏଠି ଆହୁରି ବହୁତ ହି ଗରମ ଲାଗିଲାନି, କାହିଁକିନା ବହୁତ ଖରା ବି ଆସିଗଲାନି ଏବେ। ତ ଏବେ ପଳେଇ ଯିବା ଏଠାରୁ, ଆଉ ଯାଇକି ମୁଁ ଫ୍ରେଶ୍ ହେଇକି ଆସେ। ପୁଣି ଫ୍ରେଶ୍ ହେଲା ପରେ ଆପଣମାନଙ୍କ ସହିତ ଦେଖା ହେବ। ବାପା ଏବେ ଯାଉଛନ୍ତି ମମିଙ୍କ ପାଇଁ ମେଡ଼ିସିନ ଆଣିବାକୁ। ଫାଇନାଲି ଗାଧେଇକି ଆସିଗଲି। ବହୁତ ହି ଗରମ ଲାଗୁଥିଲା, ଏବେ ଟିକେ ଥଣ୍ଡା ଲାଗୁଛି। ଆମର ପାୱାର କଟ୍ ବି ହେଇଥିଲା, ବଟ୍ ଏବେ ଲାଇନ୍ ଆସିଗଲାନି, ତ ଏବେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଗାଧେଇ ଗୁଧେଇକି ତ ଆସିଗଲି, ଆପଣମାନେ ଦେଖିପାରୁଥିବେ। ଯାଇକି ମୁଁ ଠାକୁରଙ୍କୁ ବି, ଠାକୁର ଘରେ ଠାକୁର ପୂଜା ହେଇସାରିଛି। ଡଲି କରିଦେଇ ଯାଇଥିଲା କଲେଜ ଯିବା ପୂର୍ବରୁ। ତ ଡଲି ବି ଫୋନ୍ କରିଥିଲା, ସିଏ ବି ଆସିବ, ମାନେ ତା କଲେଜର ବି କ୍ଲାସ୍ ସରିଗଲାନି, ସିଏ ଫେରୁଥିବ। ବାପା ତ ଯାଇଛନ୍ତି ଆମର ମେଡ଼ିସିନ ଆଣିବା ପାଇଁ, ବାପା ବି ଫେରୁଥିବେ ପ୍ରାୟତଃ। ନାଇଁ, ଏବେ ତ ଗଲେ ଆସିବାକୁ ଲେଟ୍ ହେବ। ତା ଭିତରେ ଖାଇବା ଆମେ ବନେଇଦେବୁ, କାହିଁକିନା ମମିଙ୍କର ତ ଦେହ ଭଲ ନାହିଁ, ତ ଖାଇବା ମୋତେ ବନେଇବାକୁ ପଡ଼ୁଛି। ଆଉ ମୁଁ ବନେଇବି, ତାପରେ ମମିଙ୍କ ପାଖକୁ ଯିବା କଥା ହେବା ପାଇଁ। ଚାଲନ୍ତୁ ବି, ମମି ତ ରେଷ୍ଟ କରୁଥିଲେ, ତାଙ୍କ ରେଷ୍ଟ ସରିଯାଇ ସାରିଥିବ, ଏବେ ଆମେ ତାଙ୍କ ସହିତ ଯିବା କଥା ହେବା ପାଇଁ। ମୁଁ ଯାଉଛୁ। ତ ମମି ଏବେ ଶୋଇଥିଲେ, ମୁଁ ତାଙ୍କୁ ଉଠେଇ ଦେଇଛି, ରେଷ୍ଟ ସରିଗଲାଣି ତାଙ୍କର। ଆଉ ତାଙ୍କର ଯାହା ଦେହ ଖରାପ ଥିଲା, ଏବେ ମୁଁ କହୁଛି କେମିତି କ'ଣ ହେଇଥିଲା। ତ ମୁଁ କହୁଛି କି ଆଜି ହେଉଛି ତାଙ୍କର ମାନେ ଦେହ ଖରାପକୁ 3 ମାସ ହେଇଗଲା। ଏଇ ଜାନୁଆରୀ 4 ତାରିଖରେ ସେ କ'ଣ ହେଇଥିଲା ନା, ଆମର ମମିଙ୍କର ଯାଇଥିଲେ ବାଥରୁମ୍, ଯାଇଥିଲେ ସନ୍ଧ୍ୟାବେଳେ ଗାଧୋଇବା ପାଇଁ। ତ ଆସିଲା ବେଳକୁ ତାଙ୍କର ସେ ଯେଉଁ ବାଥରୁମ୍ ଭିତରେ ହିଁ ଯାଇଛନ୍ତି, ସେଠି ମୁଣ୍ଡ କ'ଣ ହେଇଗଲା। ଯେହେତୁ ମୁଣ୍ଡ ବିନ୍ଧା ବିନ୍ଧି କଲା, ତ ସିଏ ଦେଖି ବାହାରି ଆସିଲେ, ମୋତେ କହିଲେ କି ନବରତ୍ନ ତେଲ କି ନଡ଼ିଆ ତେଲ ଯାହା ଅଛି ମୋ ମୁଣ୍ଡ ଢାଳ। ତ ସେ ବି ନିଜେ ମୁଣ୍ଡରେ ପାଣି ପକେଇଥିଲେ, ପାଣି ଢାଳିଥିଲେ। ତ ତଥାପି ସେ କ'ଣ ହେଲା ନା, ଏମିତି ବାନ୍ତି ଫାନ୍ତି ହେଲା, ଆଉ ବସିଗଲେ ଧୀରେ ଧୀରେ ମୁଣ୍ଡରେ ପାଣି ଢାଳିଲେ, ଆଉ କିଛି କଥା ବି କହିଲେନି। କଥା କହିଲେ ନା, ବାପା ବି ଆସିକି ସେତେବେଳେ ଯାଇଥିଲେ, ବାହାରକୁ ଯାଇଥିଲେ, ହଠାତ୍ ନା ବାପା ବି ଆସିକି ସେଠି ପହଞ୍ଚିଗଲେ। ଆଉ ମମି
ତାପରେ ମୋ ପାଟି ବି ବଙ୍କା ହେଇଗଲା, ବେକ ମୋଡ଼ିଗଲା, ଆଉ ଏମିତିକା ହେଲା। ଆଉ
ଏମିତି ହେଲା। ତ ତାଙ୍କୁ ଆମର ପାଣି ଆଣିକି ତାଙ୍କୁ ପେଇଲେ। ପାଣି ପିଇ ଦେବାରେ କ'ଣ ଗୋଟେ ଲାଭ ହେଲା ନା, ସେଠି ବାନ୍ତିଟା ହେଇଗଲା। ବାନ୍ତି ହେଇଗଲାର ଟିକେ ଭଲ ଲାଗିଲା। ଆଉ ଭଲ ଲାଗିଲା ମାନେ ମମିଙ୍କର ସେନ୍ସ ନାହିଁ, ସିଏ ଜାଣିପାରୁନାହାନ୍ତି କ'ଣ ହେଉଛି। ଆମ ଗାଁରୁ କିଛି ଲୋକ ଆସିଥିଲେ, ସେମାନେ ଶାଢ଼ୀ ପିନ୍ଧିଦେଲେ। ତାପରେ ଆମେ ଦାଦାଙ୍କ ଗାଡ଼ିରେ ନେଇକି ଗଲୁ। ଗଲା ପରେ ରାସ୍ତା ମଝିରେ କ'ଣ ହେଇଛି ନା, ବାଟ ସାରା ବାନ୍ତି ହେଉଛି, ଖାଲି ବାନ୍ତି ହେଉଛି। ତ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ହେଲା କି କିଛି ଆଉ କ୍ଷତି ହେଲାନି। ଯଦି ସେମିତି ରହିଯାଇଥାନ୍ତା କିଛି ହେଇଥାନ୍ତା। ତ ବାନ୍ତି ହେଇ ହେଇ ଗଲେ, ହସ୍ପିଟାଲ ଗଲେ, ବାଲେଶ୍ୱର ହସ୍ପିଟାଲକୁ ନେଇକି। ତାପରେ ସେଠି ନେଇକି ଗଲା ପରେ ସେଠି ରହିଲେ, ଆଡ଼ମିଟ୍ କଲେ, କରୋନା ଟେଷ୍ଟ ହେଲା, ଆଡ଼ମିଟ୍ କଲେ। ଆଡ଼ମିଟ୍ କଲାରୁ ସିଏ କ'ଣ ସାଲାଇନ୍ ମେଲାଇନ୍ ଲଗେଇଲେ ଆଉ ମେଡ଼ିସିନ ଦେଲେ। ମେଡ଼ିସିନ ଦେଲେ ଆଉ ରାତି ସାରା ଶୋଇପାରୁନାହାନ୍ତି, ମୁଣ୍ଡ କ'ଣ ହେଉଛି, ମୁଣ୍ଡ କ'ଣ ହେଉଛି। ଆମେ ଜାଣିନଥିଲେ ନା ମୁଣ୍ଡରେ କ'ଣ ହେଇଛି କ'ଣ ନାହିଁ। ହସ୍ପିଟାଲ ନେଇଯାଇଥିଲେ, ତ ସେଠି ରହିଲେ, କିଛି ଦିନ ରହିଲେ। ତା ପରଦିନକୁ ଆମ ବେଡ଼୍ ବି ମିଳିଗଲା, ବେଡ଼୍ ତା ପରଦିନ ମିଳିଥିଲା। ଯାଇଥିଲେ ସେଠି ଖାଇବା ଖାଇଲେ। ତ 3 ଦିନ ରହିଲେ ବାଲେଶ୍ୱରରେ। ତାପରେ ସେଠି ଯେହେତୁ ଆମର ଭଲ ନ ହେଲା, ପୁଣି ଆମକୁ ଡକ୍ଟରକୁ କହିଲେ କି, କାହିଁକିନା ଆମ ମମିଙ୍କର କ'ଣ ହେଲା ନା, ବ୍ଲଡ଼ ପ୍ରେସର ଥିଲା 235 ଥିଲା ବ୍ଲଡ଼ ପ୍ରେସର, ଆଉ ସେ କମୁ ହିଁ ନଥିଲା। ଆମେ କହିଲେ କି ମେଡ଼ିସିନ ଖାଉଛନ୍ତି, ଯାହା ବି ଟିକେ ରାତିରେ ଶୋଇ ନ ପାରିଲେ ଇଞ୍ଜେକ୍ସନ୍ ଆଣିକି ଦେଉଛନ୍ତି, ତ ମେଡ଼ିସିନ ଖାଇବାରୁ ତ କିଛି ଇମ୍ପ୍ରୁଭ୍ ହେବା କଥା, କିଛି କମିବା କଥା, କିନ୍ତୁ କିଛି ସେ କମିଲାନି। ଯେହେତୁ ପୁଣି ଡକ୍ଟର ଆସିଲେ, ମେନ୍ ଡକ୍ଟର ଯିଏ ଆସନ୍ତି ସିଏ ଆସିଲେ, ତାଙ୍କୁ କହିଲେ କି ଆମେ ଯେତେବେଳେ ଏଇ କଥା କହିଲେ, ସେ କହିଲେ କି ତୁମର ଟେଷ୍ଟ କରେଇଦିଅ, ମାନେ ଯେଉଁ କ'ଣ ଟେଷ୍ଟ, CT scan.
CT scan.
ବ୍ରେନ୍ର scan କରିବାକୁ କହିଲେ। ତ ଆମେ ନେଇକି ଗଲୁ। ତାପର ଦିନ ସକାଳେ ସ୍କାନ୍ କଲୁ। ସ୍କାନ୍ କଲା ପରେ ସେଦିନ ସକାଳୁ ସ୍କାନ୍ କଲେ, ରିପୋର୍ଟ ଆସିଲା 5ଟା ବେଳେ। 5ଟା ସନ୍ଧ୍ୟା ହେଇଗଲାଣି, ଗୁରୁବାର ଦିନ ଥିଲା ସେଦିନ। ଆଉ ମମିଙ୍କର ମଙ୍ଗଳବାର ଦିନ ହେଇଥିଲା। ଆଉ ଆମେ ସେଠି ସ୍କାନ୍ କଲୁ, ଗୁରୁବାର ଦିନ ସକାଳୁ କଲୁ। ସକାଳୁ ହେଲାରୁ ସେ ରିପୋର୍ଟ ଆସ୍ତେ ଆସ୍ତେ ସନ୍ଧ୍ୟା 5ଟା ହେଇଗଲା। ଯେହେତୁ ସନ୍ଧ୍ୟା 5ଟା ହେଇଗଲା, ତାପରେ ଡକ୍ଟର ଆସିବାକୁ ରାତି 8ଟା। ରାତି 8ଟାରେ ଡକ୍ଟର ଆସିଲେ ଆଉ ଦେଖିଲେ, କହିଲେ କି ତୁମେ ଙ୍କର ଦେହ ଭଲ ନାହିଁ, ମୁଣ୍ଡରେ ମାନେ ଯେଉଁ ଭେନ୍ ଅଛି ନା ପଛପଟ, ତ ସେଟା ନା କ'ଣ ଲିକ୍ ହେଇଯାଇଛି। ଲିକ୍ ହେଇଛି ମାନେ ଖୋଲି କରେ କହିଲେ କି ବ୍ରେନ୍ ହେମରେଜ୍ ହେଇଯାଇଛି, ତୁମେ କଟକ ନେଇଯାଅ। ତ ଆମେ ସେଇଦିନ ରାତିରେ ହିଁ ଆମେ ଆମ୍ବୁଲାନ୍ସ ନେଇକି କଟକ ରାତି 10ଟା ବେଳେ, ଡକ୍ଟର 8ଟା ବେଳେ କହିଲେ। ତାପରେ ବାଲେଶ୍ୱରରେ ଆମେ ଖୋଜିଲେ, ଯଦି କେଉଁଠି ଡକ୍ଟର ଥିବେ, ନ୍ୟୁରୋଲୋଜି ସ୍ପେଶାଲିଷ୍ଟ ଡକ୍ଟର ଥିବେ, ଆମେ ସେଦିନ ଖୋଜିଲେ, କିନ୍ତୁ ଯେହେତୁ ମିଳିଲାନି, ତାପରେ ଆମେ ବାପା ଆଉ ବଡ଼ ଦିଦି, ମାମା ଦିଦି ଯିଏ, ଦୁଇ ଜଣ ମିଶିକି କଟକ ନେଇକି ଗଲେ। ମମିଙ୍କୁ କଟକ ନେଇଗଲେ ରାତି 10ଟା। ସେଦିନ ବହୁତ କୁହୁଡ଼ି ବି ହେଇଥିଲା ରାସ୍ତାରେ। ରାତି 10ଟା କି 11ଟା ବେଳେ କଟକ ଗଲେ। ଆଉ ବାଲେଶ୍ୱରରୁ ମୁଁ ସ୍କୁଟି ଧରିକି ଘରକୁ ଆସିଲି। ତାପରେ କଟକ ଗଲେ। ତାପରେ ସେ ତ ଗଲା ପରେ ସେଠି ବି ସେଇ କହିଲେ ଟେଷ୍ଟ ହେଲା। ଯାଇ ଗୁରୁବାର ଦିନ ରାତି 11ଟା କି 12ଟାରେ ଗଲେ। ଶୁକ୍ରବାର ଦିନ କେତେ ଭୋର ଭୋର 3ଟା ବେଳେ ପହଞ୍ଚିଲା ନା? ଭୋର ଭୋର 3ଟା ବେଳେ ପହଞ୍ଚିଲା। ଆଉ 3ଟା ବେଳେ ପହଞ୍ଚିଲା ପରେ ସେଠି କ'ଣ ହେଲା ନା, ଆମର ସେଠି ବି ସେଠି ଆଡ଼ମିଟ୍ ହେଲେ। ସେମିତି medicine ward, emergency ward ନା?
ଏମର୍ଜେନ୍ସି ୱାର୍ଡ।
ଏମର୍ଜେନ୍ସି ୱାର୍ଡ଼ରେ ଉପରେ ଯାଇକି ରହିଥିଲେ। ବେଡ଼୍ ବି ସେଠି ମିଳିଲାନି କଟକରେ। ତାପରେ ନା ସେଇଦିନ ମିଳିଥିଲା?
ସେଇଦିନ ରାତିରେ।
ସେଇଦିନ ରାତିର ନାନୀ ତାଙ୍କର ଏମିତି ପୋଲିସକୁ ଧରାଧରି କରିକି କ'ଣ ମିଳିଗଲା, ବେଡ଼୍ ମିଳିଗଲା। ତାପରେ ସେଠି ସେ ରହିଲେ। ତାପରେ ଆମର କ'ଣ ସେ ଯେଉଁ ରିପୋର୍ଟ ସବୁ ନେଇଥିଲେ ବାଲେଶ୍ୱରରୁ, ତ ସେଠି ଦେଖିଲେ। ତାପରେ କହିଲେ କି ତୁମେ MRI କର, ମାନେ ଟୋଟାଲ୍ MRI କର। ତ ଶୁକ୍ରବାର ଦିନ ସେ MRI ପାଇଁ ମୁଁ ବି ଯାଇଥିଲି। ଆଉ ଶୁକ୍ରବାର ଦିନ MRI ପାଇଁ ଆମେ ବୁଝିଲେ, ସେ ଯାହା ବି ହସ୍ପିଟାଲରେ ଅଛି ନା କ'ଣ, ତାଙ୍କର ମେସିନ୍ ଖରାପ ହେଇଯାଇଥିଲା, ତ MRI ହେଇପାରିଲାନି ସେଦିନ ବି। ସେମିତି ମୁଣ୍ଡ ବହୁତ ଜୋରସେ ବିନ୍ଧା ହେଉଛୁ, କିଛି ବୁଝି ବୁଝା ପାରୁନାହାନ୍ତି, ସେମିତି ମୁଣ୍ଡ ବିନ୍ଧା ହେଉଛୁ। ପୁଣି ଶନିବାର ଦିନ ଆମର MRI କଲେ। ଶନିବାର ଦିନ ସକାଳୁ ଆମେ ଟିକଟ କରିଥିଲେ, କିନ୍ତୁ MRI କଲାକୁ ସନ୍ଧ୍ୟା 7ଟା ହେଲାଣି। ତାପରେ ଶନିବାର ପରେ ସେଦିନ ରିପୋର୍ଟ ଦେବେନି, ନିହାତି କିଛି ଟାଇମ୍ ଦରକାର, 4-5 ଘଣ୍ଟା। ତ ଶନିବାର ଦିନ ଆଉ ରିପୋର୍ଟ ଦେଲେନି। ତାପର ଦିନ ଥିଲା ରବିବାର। ଆଉ ରବିବାର ବି ସେ ରିପୋର୍ଟ ଦେବେନି, କ'ଣ ଛୁଟି ଥାଏ, ରିପୋର୍ଟ ଦେବେନି। ତାପରେ ଯାଇକି ଆମେ ୱେଟ୍ କଲୁ ସୋମବାର ଯାଏ। ସେତେ ପର୍ଯ୍ୟନ୍ତ ମୁଣ୍ଡ ସେମିତି ପ୍ରେସର ହିଁ କମୁନି, ବ୍ଲଡ଼ ପ୍ରେସର ସେମିତି ବଢ଼ି ଚାଲିଛି, କିଛି ବି କମୁନି। ତାପରେ ଯେଉଁ ରିପୋର୍ଟ ଦେଲେ କେଉଁ ଦିନ, ସୋମବାର ଦିନ ସନ୍ଧ୍ୟା 5ଟା ବେଳେ ରିପୋର୍ଟ ଦେଲେ। ରାତି 10ଟାରେ ଆସିଲେ, ଡକ୍ଟର ଆସିଲେ। ଦେନ୍ ସେଇ ଦିନଠୁ ତାଙ୍କୁ ମେଡ଼ିସିନ ଦେଲେ। ମେଡ଼ିସିନ ଦେଲା ପରେ ଠିକ୍ଠାକ୍ ଥିଲେ। ମାନେ ମେଡ଼ିସିନ ଦେଲା ପରେ ଟିକେ ଟିକେ ମୁଣ୍ଡ ବିନ୍ଧା କମୁଥିଲା। ରାତିରେ ତ ବହୁତ ମୁଣ୍ଡ ବିନ୍ଧୁଥିଲା, ଶୋଇ ପାରୁନଥିଲେ। କିନ୍ତୁ ମେଡ଼ିସିନ ଦେଲା ପରେ ମୁଣ୍ଡ ବିନ୍ଧା ଆସ୍ତେ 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 କମିଲା। ଆଉ ସେ ମେଡ଼ିସିନ ଏବେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଉଛି। ତାପରେ କେଉଁ ଦିନ ସେଠି 6 ଦିନ ରହିଲେ ନା କଟକର 6 ଦିନ ରହିଲା ପରେ ତାପରେ ଯେଉଁଦିନ ଆସିବେ, ମାନେ ସନ୍ଧ୍ୟାବେଳୁ ନା ସନ୍ଧ୍ୟା ନାହିଁ, ରାତିରେ ଆସିବାର ଥିଲା। ରାତିରେ ଆସିବାର ଥିଲା, କିନ୍ତୁ ପଳେଇ ଆସିବେ କେତେବେଳେ? ରାତିରେ ଆସିବାର ଥିଲା ନା? ସେଦିନ ମାମା ଦିଦି ଆଉ ମମି ଯାଇଛନ୍ତି ବାଥରୁମ୍। ବାଥରୁମ୍ ଗଲା ପରେ ମାନେ ସେତେ ପର୍ଯ୍ୟନ୍ତ ଗୋଡ଼ ହାତ ସବୁ ଠିକ୍ ଥିଲା, ଚାଲୁଥିଲା, କିଛି ପ୍ରୋବ୍ଲେମ୍ ନଥିଲା। ଯେତେବେଳେ ଗଲେ ଆମର କେଉଁଠି ଗଲେ? ବାଥରୁମ୍। ବାଥରୁମ୍ ଯାଇଲେ ସବୁଦିନ ଆମେ ୟୁଜୁଆଲ୍ ଆମେ ଯେମିତି ଯାଏ, ମମିକୁ ଟିକେ ବାସ୍ ହାତରେ ଏମିତି ଏମିତି ହାତ ପକେଇକି ଧରିକି ଯାଉ, ଆଉ ଧରିକି ଗଲା ପରେ ପୁଣି ପଳେଇ ଆସୁ ନେଇକି। କିନ୍ତୁ ସେଦିନ କ'ଣ ହେଲା ନା, ମମି କହିଲେ କି ତୋ ବାହାରେ ରହ ଆଉ ମୁଁ ସାରିକି ଆସୁଛି, ବାଥରୁମ୍ ଯାଇକି ଆସୁଛି। ତ ସେଇଠି କ'ଣ ହେଲା, ସେ ବାଥରୁମ୍ ଯାଇଛନ୍ତି, ତାପରେ ବାଥରୁମ୍ର ଯେଉଁ ପାଇପ୍ଟାକୁ ଅନ୍ କରିଛନ୍ତି, ତାପରେ ସେ ଗୋଡ଼ ଧୋଇବାକୁ ଯାଇଛନ୍ତି, ତ ସେଇଠି ସେ କ'ଣ ହେଲା ନା ପଡ଼ିଗଲେ। ସେ ଯେ ପଡ଼ିଗଲେ ସେଇଠି ତାଙ୍କର ସେନ୍ସ ପଳେଇଲା, ମୁଣ୍ଡ ଫୁଣ୍ଡ କିଛି ବି କାମ କଲାନି। ମାନେ ତାଙ୍କୁ ଡାକୁଛୁ, ମାମା ଦିଦି ବି ଡାକୁଛନ୍ତି, ଏକୁଟିଆ ଯାଇଛନ୍ତି ନା, ସିଏ ବି ମମିକି ଟେକି ପାରୁନାହାନ୍ତି ଏକୁଟିଆ। ତ ତାପରେ ତାଙ୍କୁ ଦେହ ହାତ ତାଙ୍କୁ ପୁରା ହଲେଇ ହୁଲେଇକି, ଆଉ ମୋ ଭାଇ ଥିଲେ, କୁଟୁନ ଭାଇ ନା, କୁଟୁନ ଭାଇ, ଚିକୁ ଭାଇ, ଭାଇମାନେ ଥିଲେ, ଆଉ ସେମାନେ ଯାଇକି ତାଙ୍କୁ ଟାଣିକି, ରମେଶ ଜିଜୁ ଥିଲେ, ରମେଶ ଜିଜୁ ବି ଥିଲେ। ସେମାନେ ସମସ୍ତେ ଯାଇ କ'ଣ ନା ତାଙ୍କୁ ମାନେ ବାଥରୁମ୍ରୁ ବି ବାହାରି ହେଉନି ନା, ତାଙ୍କୁ ଟାଣିକି ନେଇକି ଆସିଲେ। ନେଇକି ଆସିଲା ପରେ ତାପରେ ସେ ଚାଲିକି ଆସିଲେ। ତାପରେ ସନ୍ଧ୍ୟାବେଳେ ଯେତେବେଳେ ଘରକୁ ଆସିବାର ହେଲା, ସେ କ'ଣ କଲେ ନା, ମାନେ ଉପରେ ତ ଲିଫ୍ଟରୁ ପଳେଇ ଆସିଲେ, ତାପରେ ଲିଫ୍ଟରୁ ଆଉ ସେ ଚାଲି ପାରିଲେନି। ତାଙ୍କ ବାଁ ସାଇଡ଼୍ ନା ପୁରା ଚାଲି ବି ପାରିଲେନି, କାମ ବି କରୁନାହିଁ, ଚାଲି ପାରିଲେନି। ତାଙ୍କୁ ସେଠି କ'ଣ ନା ଷ୍ଟ୍ରେଚର ନେଇକି ଆସିଲେ। ନେଇକି ଆସିଲା ପରେ ଜିଜୁଙ୍କ ଗାଡ଼ିରେ ନେଇକି ଆସିଲେ ନା, ନେଇକି ଆସିଲେ। ରାତି ହେଲାଣି ସେତେବେଳେ 1, ଘର ଆସି ପହଞ୍ଚିଲା ବେଳକୁ 1 ବାଜିଲାଣି। 1 ବାଜିଲା ପରେ ବର୍ଷା ବି ସେଦିନ ହେଉଥିଲା, 1 ବାଜିଲାଣି। ତାପରେ ତ ମମିକୁ ଆଉ ସେ ଗାଡ଼ିରୁ ହିଁ ସେ ବାହାରି ପାରୁନାହାନ୍ତି। ବାଁ ସାଇଡ଼୍ର ଗୋଡ଼ ହାତ ପୁରାପୁରି ମାନେ କାମ କରିବା, ମାନେ ଜମା କାମ କରୁନି, ମାନେ ସେ କହିବାକୁ ଗଲେ ପାରାଲିସିସ୍ ଷ୍ଟେଜ୍ ଚାଲିଗଲେଣି। ତାପରେ ସେ ଆସିଲା ପରେ ତାପରଦିନ ସକାଳେ ଭାବିଲେ କ'ଣ ହେଇଛି, କ'ଣ ପାଇଁ ବଥା ବଥି କରୁଛି, ଯେଉଁ ବାଥରୁମ୍ରେ ପଡ଼ିଗଲେ ହାଡ଼ ମାଡ଼ କିଛି ଭାଙ୍ଗିଗଲା କି? ତ ସେଥିପାଇଁ ପୁଣି ତାଙ୍କୁ ନେଇଗଲେ। ମାନେ ଗାଁରେ 3-4 ଜଣ ଲୋକ ଆସିଲେ ତାଙ୍କୁ ବାସ୍ ଟେକିକି, 3-4 ନା 5 ଜଣ ପାଖାପାଖି, 5 ଜଣ ପାଖାପାଖି ଲୋକ ଆସିଲେ, ତାଙ୍କୁ ଟେକିକି ନେଇକି ଗଲେ, ଗାଡ଼ିରେ ପୁରେଇକି ନେଇକି ଗଲେ ଆମର ବାଲେଶ୍ୱର ଯେଉଁ ହାଡ଼ ସ୍ପେଶାଲିଷ୍ଟ ପାଖକୁ ନେଇଗଲେ, ବୋନ୍ ସ୍ପେଶାଲିଷ୍ଟ।
ତ ସେଠି ସେ କ'ଣ ହେଲା ନା, ଆମର ଦେଖେଇଲା ପରେ ସେ କହିଲେ ନା କିଛି ହେଇନାହିଁ। ଏକ୍ସରେ କଲା ପରେ ବି ଜଣାପଡ଼ିଲା କି ହାଡ଼ ମାଡ଼ କିଛି ହେଇନି। ତାଙ୍କର ଯେଉଁ ସେ ଯେଉଁ ବ୍ରେନ୍ଟା ହେମରେଜ୍ ହେଇଛି ନା, ମାନେ ଯେଉଁ ଭେନ୍ରୁ ଯେଉଁ ବ୍ଲଡ଼ଟା ଲିକ୍ କରିଯାଇଛି ନା, ତ ସେଇଥିପାଇଁ ତାଙ୍କର ନା ଗୋଟେ ସାଇଡ଼୍ ଗୋଡ଼ ବି ପଡ଼ିକି ପାରାଲିସିସ୍ ଷ୍ଟେଜ୍କୁ ଚାଲିଯାଇଛି। ତାପରେ କିଛି ଦିନ ରଖିଲେ, ମାସେ ପାଖାପାଖି ତାଙ୍କର ମାନେ ଗୋଡ଼ ହାତ କିଛି କାମ ବି କରୁନଥିଲା। ତାଙ୍କ ପାଇଁ ସେ ବାସ୍ ବେଡ଼୍ରେ ରହୁଥିଲେ। ତାଙ୍କୁ ବାସ୍ ଆମେ ନିଜେ ନିଜେ ତାଙ୍କ ହାତକୁ ଟେକୁଥିଲେ, ପକାଉଥିଲେ, ଏମିତି ଏମିତି କରୁଥିଲେ। ତାପରେ ବାପା ମମିଙ୍କୁ ଘଷାଘଷି କରନ୍ତି ଆଉ ତେଲ ଲଗାନ୍ତି। ତେଲ ଲଗେଇକି ଘଷିଦେବେ ଆଉ ସେକ ବି କରିକି ଆଣିକି ସବୁବେଳେ, ମାନେ ଯେତେବେଳେ ମାନେ ଥଣ୍ଡା ସିଜନ୍ ଥିଲା ନା, ବହୁତ ହି ମାନେ ଦେହ ବହୁତ ଖରାପ ରହୁଥିଲା ଥଣ୍ଡା ସିଜନ୍ ଥିଲା ବୋଲି। ତାପରେ ତାଙ୍କୁ ଆଣିକି ସେକାସେକି କରିକି ବାପା ତାଙ୍କୁ ପୁରା ସବୁବେଳେ ଯେତେବେଳେ ବି, କିନ୍ତୁ ଶୀତ ଦିନ ତାଙ୍କୁ ଜଣା ହିଁ ପଡ଼େନି କି ଶୀତ ବୋଲି, କାହିଁକିନା ପୁରା ଘଷାଘଷି କରିକି ପୁରାପୁରି ଭଲସେ ରଖିଛନ୍ତି। ଆଉ ଘରେ ତ ମାମା ଦିଦି ବ୍ୟାଙ୍କରେ ଜବ୍ କରୁଛନ୍ତି, ତ ସିଏ ବ୍ୟାଙ୍କକୁ ଯାଆନ୍ତି। ଆଉ ଡଲି ମୁଁ ମିଶିକି ରୋଷେଇବାସ କରେ, ସବୁ କାମ କରେ। ଆଉ ଏବେ ତ ହେଇଗଲାନି 3 ମାସ ହେଇଗଲାନି। ଆଉ ସେଇ ଘଷାଘଷି କରିକି ଆଉ ତାଙ୍କୁ ରାତି ସାରା ବି ଶୋଇପାରନ୍ତିନି, କାହିଁକିନା ମୁଣ୍ଡ ସେମିତି ବିନ୍ଧା ହେଉଥାଏ ଆଉ ଆମର ଗୋଡ଼ ହାତ ବି ବିନ୍ଧା ହେଉଥାଏ। ବିନ୍ଧା ଛିଟକା ଆଜି ପର୍ଯ୍ୟନ୍ତ ଟିକେ ଟିକେ ଏବେ ବିନ୍ଧୁଛୁ ତ, ଆଉ କାନ୍ଦୁନି, ଟିକେ ଟିକେ ବିନ୍ଧୁଛୁ। ତ ଏବେ ସେ ଭଲ ହେଇ ଆସିଲେନି। ତ ଏମିତି ମାନେ ପାରାଲିସିସ୍ରୁ ଏତେ ଜଲ୍ଦି ରିକଭରି ହେବା କାହାକୁ ବି ଦେଖିନଥିବେ, କିନ୍ତୁ ମମି ଗୋଟେ ମାସ ପରେ ନିଜେ ଚାଲିବା ଷ୍ଟାର୍ଟ କଲେ। ଏବେ ସେ ନିଜେ ଚାଲି ପାରୁଛନ୍ତି। ଏବେ ଟିକେ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଚାଲି ବି ପାରୁଛନ୍ତି। ଆଉ ଏବେ ଭଲ ଅଛନ୍ତି। ଆଉ ସେଥିପାଇଁ ଆମେ ଭିଡ଼ିଓସ୍ ବି ବନେଇ ପାରୁନଥିଲୁ। ଆଉ ଏବେ ତାଙ୍କ ଦେହ ଭଲ ହେଇଗଲାନି, ସିଏ ଆମକୁ କ୍ୟାମେରା ଧରିବେ, ଆମେ ସବୁ ଭିଡ଼ିଓ ବନେଇବା। କାନ୍ଦୁଛ କାହିଁକି?
ରୁହ, ବଥା କରୁଛି।
ଆଉ ତାଙ୍କ ଦାନ୍ତ ବି ପେନ୍ କରୁଛି, ଦାନ୍ତ ସେଠି ବଥା ହେଉଛି ଦାନ୍ତ। ଆଉ ଭେନ୍ ଗୁଡ଼ା ଏବେ ବି ମାନେ ଦୁର୍ବଳ ଅଛି, ସେଥିପାଇଁ ବିନ୍ଧା ଛିଟକା କରୁଛୁ। ବେଶୀ ଚାଲିଲାକୁ କିଛି କାମ କଲାକୁ ତାଙ୍କୁ ମାନେ କ'ଣ, ଯେହେତୁ ମାନେ ଭେନ୍ଟା ବ୍ଲକ୍ ହେଇଯାଇଥିଲା ନା, ତ ଏବେ ଚାଲୁଛି ତ ଠିକ୍ ଅଛି ଏବେ। ଆଉ ସେ ଏବେ ଟିକେ ଇମୋସନାଲ୍ ହେଇଯାଉଛନ୍ତି। ଆଉ ତାପରେ ସେ କାନ୍ଦୁନି, ଏଇଭଳିଆ କାହିଁ କାନ୍ଦୁଛି?
ଥାଉ।
ତାପରେ ଏମିତି ତ କଥା। ଆଉ ଖାଇବା ଟାଇମ୍ ହେଇଗଲେ ତାଙ୍କୁ ଖାଇବାକୁ ଟାଇମ୍ ଟୁ ଟାଇମ୍ ମେଡ଼ିସିନ ନ ଖାଇଲାକୁ ବି ଦେହ ଖରାପ ହେଇଯାଉଛି, ତ ମେଡ଼ିସିନ ଖାଉଛନ୍ତି। ବାପା ଯାଇଛନ୍ତି ମେଡ଼ିସିନ ଆଣିବା ପାଇଁ, ଏବେ ଫେରୁଥିବେ। ଆସିଲା ପରେ ସମସ୍ତେ ସାଙ୍ଗ ହେଇ ମିଶିକି ଖାଇବା। ଡଲି ବି। ତ ଏବେ ଯିବା ଆମେ ରୋଷେଇ କରିବା ପାଇଁ। ଆଉ ମମି ପୁଣି ତାଙ୍କୁ ଶୋଇଦେବା ଏଠି। ସେ ଜମା ବି ଚାଲିଲା ପାଖରୁ ଜମା ବି ଶୋଉନାହାନ୍ତି, ଖାଲି ଦୌଡ଼ୁଛନ୍ତି ଏଠି ସେଠି ଏଠି ସେଠି ଖାଲି ଦୌଡ଼ୁଛନ୍ତି। ତ ତାଙ୍କୁ ଆମେ ଶୋଇଦେବା, ନହେଲେ ସେ ପୁଣି ଯାଇକି ବାହାରେ ଖରାରେ ବୁଲିବେ, ପୁଣି ଦେହ ଖରାପ ହେବ। ତେଣୁ ତାଙ୍କୁ ଏଠି ଆମେ ଶୋଇଦେବା। ଆଉ ଆମେ ଯିବୁ ଏବେ ରୋଷେଇ କରିବା ପାଇଁ। ବାପା ଆସିଗଲା ପରେ ମିଶିକି ସମସ୍ତେ ଖାଇବା। ଗରମ ବି ବହୁତ ହେଉଛି। ଆସିଲେ ଆମେ ପୁଣି ମିଶି କଥା ହେବା। ବାଇ। ଏବେ କଲେଜରୁ ଘରକୁ ଆସିକି ପହଞ୍ଚିଲା, ଖରାର କଳା ପେଚା ପଡ଼ିଯାଇଛି।
ଆମେ ହିରୋଇନ।
ବାପା ଆସିକି ପହଞ୍ଚିଗଲେ, ମାର୍କେଟିଂ ଯାଇଥିଲେ। କ'ଣ କ'ଣ ଆଣିଛନ୍ତି ସବୁ ଦେଖିବା।
ଏଗୁଡ଼ା ସଜ ହେଇଛି।
ଖୋଲୁଛି, କ'ଣ କ'ଣ ସବୁ ଆସିଛି।
ଆଙ୍ଗୁର। ଆରେ, ଏଇଟା ବଡ଼ ବଡ଼ ହେଇଛି ଦେଖ।
ସେ ଥାଉ ଏଟା।
ଢାଳିକି ସବୁ ରଖିଦେ। ଛିଡ଼େଇ ଦଉନି।
ରୁହ ବସ୍, ଖୋଲ। ଜରିଟା ଆଗ କାମରେ ଆସିବ।
ଆଉ ମମିଙ୍କର ତାଙ୍କ ଫେଭରେଟ୍ ଜିନିଷ କ'ଣ ଆସିଛି ଦେଖିବା। ଏ ତୋର ବି ତରଭୁଜ ଆସିଛି। ଏଇଟା
ମମିଙ୍କ ଫେଭରାଇଟ୍। ଇଏ ହେଉଛି କି ବିରି ବଡ଼ା।
ବାସ୍, ଇଏ
ଇଏ ମମିଙ୍କର, ଇଏ ବି ମମିଙ୍କ ଫେଭରାଇଟ୍ ତରଭୁଜ।
ଆଉ ଏସବୁ ପରିବା ଆସିଛି।
ସିମଲା ମିର୍ଚି ଢାଲେ ପୁଣି ଜାଗା ଢାଲେ।
ଏସବୁ ପରିବା ଆସିଛି, ମମି ଖାଇବେ। ମମିକି ସବୁ ହେଲ୍ଦି ହେଲ୍ଦି ଖାଇବା ଦିଆଯିବ ତ। ଆଉ ମମିଙ୍କର ଖୁସି ଏଇଆ ଖୁସି କହିଲେ ନା।
ଝାଲ ବଡ଼ା ଦେଖିବା, ମୁଁ ଝାଲ ବଡ଼ା।
ଆଉ ଏଇଟା ମୋତିଗଞ୍ଜର ଝାଲ ବଡ଼ା, ଡାଲି ବଡ଼ା।
ଇଏ ଡାଲି ବଡ଼ା, ଇଏ ବିରି ବଡ଼ା।
ଯାଇଥିଲେ ଯେଉଁ କାମ ପାଇଁ ମେଡ଼ିସିନ ବି ଆସିଯାଇଛି। ଡଲି ବାହାର ବି କରିପାରୁନି।
ରୁହ, ବାହାରିବ ତ।
ସବୁ
ଏଇଟା ନା।
ତମେ ତ କଥା କହିଲ ବସିଯିବ।
ଇଏ ମମିଙ୍କର ପ୍ରେସର ମେଡ଼ିସିନ।
ମେଡ଼ିସିନ ଆସିଗଲା। ପ୍ରେସର ନୁହେଁ, ଏଇଟା ବ୍ରେନ୍ ହେମରେଜ୍।
ଆଉ ଏଇଟା ତ ଗ୍ୟାସ୍ ପାଇଁ।
ଆଉ ସବୁ ମେଡ଼ିସିନ
ଇଏ ବି ଗ୍ୟାସ୍ ପାଇଁ। ଆଉ ନାହିଁ।
ଏଇଟା ଝାଡ଼ା କରିବା ପାଇଁ।
ଏଇଟା ମମିଙ୍କ ମେଡ଼ିସିନ।
ମଞ୍ଜି।
ଆଉ ମମି କ'ଣ ଗଛ ଲଗେଇବେ, ସେଥିପାଇଁ ମଞ୍ଜି ବାପା ନେଇକି ଆସିଛନ୍ତି।
ଖାଇକି ଶୋଇକି ଆସିସାରିଲେନି। ଏବେ ବହୁତ ସୁନ୍ଦର ସୁନ୍ଦର ପବନ ଦେଉଛି। ଏବେ ଆମେ ପବନର ଉପଭୋଗ କରିବା।
ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହବ। ତ ଆଜି ପାଇଁ ଏତିକି, ବାଏ।